ଆଇପିଏଲ୍ 2024 ପାଇଁ ହାଇଦ୍ରାବାଦର ନୂଆ ଜର୍ସି ଦେଖିବାକୁ ଏହି ଲିଗ୍ର ଚାମ୍ପିୟନ ଟିମ୍ର ଜର୍ସି ପରି। ସନରାଇଜର୍ସ ହାଇଦ୍ରାବାଦ ଗୁରୁବାର ମାର୍ଚ୍ଚ 7ରେ ଆଇପିଏଲ୍ର ପରବର୍ତ୍ତୀ ସଂସ୍କରଣ ପାଇଁ ନିଜର ନୂଆ ଜର୍ସି ଉନ୍ମୋଚନ କରିଛି। ଫ୍ରାଞ୍ଚାଇଜ୍ ଜର୍ସିରେ ନିଜର ପୁରୁଣା ନାରଙ୍ଗୀ ଟୋନ୍ ସହ କଳା ପ୍ୟାଟର୍ନକୁ ବ୍ୟବହାର କରିଛି। ଏସ୍ଆର୍ଏଚ୍ର ନୂଆ ଜର୍ସି 20 ଲିଗ୍ର ସଫଳ ଟିମ୍ ସନରାଇଜର୍ସ ଇଷ୍ଟର୍ଣ୍ଣ କ୍ୟାପ୍ ଜର୍ସି ସହ ସମାନ ଦେଖାଯାଉଛି। ସନରାଇଜର୍ସ ହାଇଦ୍ରାବାଦର ନୂଆ ଜର୍ସିକୁ ଫାୟାରୀ ହିଟ୍ ନାଁ ଦିଆଯାଇଛି। ଏହି ନୂଆ ଜର୍ସିରେ ନାରଙ୍ଗୀ ରଙ୍ଗର ଫାଉଣ୍ଡେସନ ଅଛି ଏବଂ କଳା ରଙ୍ଗର ଡିଜାଇନ୍ ରହିଛି। ଏହି ଡିଜାଇନ୍ ଜର୍ସିକୁ ଏକ ବିଶିଷ୍ଟ ଏବଂ ଆକର୍ଷଣୀୟ ରୂପ ଦେଉଛି। ଆଇପିଏଲ୍ 2024 ପୂର୍ବରୁ ଏସ୍ଆର୍ଏଚ୍ ନିଜର ଟିମ୍ର ଅଧିନାୟକ ପରିବର୍ତ୍ତନ କରିଛି। ନିକଟରେ ଫ୍ରାଞ୍ଚାଇଜ୍ ଅଷ୍ଟ୍ରେଲିଆର ଅଧିନାୟକ ପାଟ୍ କମିନ୍ସଙ୍କୁ ଆଗାମୀ ସଂସ୍କରଣ ପାଇଁ ଟିମ୍ର ଅଧିନାୟକ ନିଯୁକ୍ତି କରିଥିଲା। ପାଟ୍ କମିନ୍ସଙ୍କୁ ସନରାଇଜର୍ସ ଆଇପିଏଲ୍ ଅକ୍ସନର 20.50 କୋଟି ଟଙ୍କାରେ କିଣିଥିଲା। କମିନ୍ସ ଆଇପିଏଲ୍ ଇତିହାସରେ ଦ୍ୱିତୀୟ ସବୁଠୁ ମହଙ୍ଗା ଖେଳାଳି। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।